गणेश जय गणेश जय गणेश देवा।
माता जाकी पार्वती, पिता महादेवा।
पिता महादेवा।
माता जाकी पार्वती, पिता महादेवा।
मस्तक सिंदूर सोहे, मूसे की सवारी।
जय गणेश जय गणेश जय गणेश देवा।
जय गणेश जय गणेश देवा। माता जाकी पार।
पान चढ़े, फूल चढ़े और चढ़े मेवा।
पान चढ़े, फूल चढ़े और चढ़े मेवा।
लड्डुअन का भोग लगे।
जय गणेश देवा। माता जाकी पार्वती, पिता महादेव।
माता जाकी पार्वती, पिता महादेवा।
अंधन को।
ନବରଙ୍ଗପୁରରେ ଗଣେଶ ପୂଜା ପାଳିତ। ନବରଙ୍ଗପୁର ସହରରେ ବିଭିନ୍ନ ଅନୁଷ୍ଠାନ, ମହାବିଦ୍ୟାଳୟ, ସ୍କୁଲମାନଙ୍କରେ ନୀଡ଼ମ୍ବରରେ ପାଳିତ ହୋଇଛି ଗଣେଶ ପୂଜା। 2-3 ଦିନ ଧରି ଝିପିଝିପି ବର୍ଷା ମାରୁଥିବାରୁ ପୂଜା ମଣ୍ଡପରେ ଭକ୍ତମାନଙ୍କୁ ଦେଖିବାକୁ ମିଳିନାହିଁ। ନବରଙ୍ଗପୁର ସହର ସାଇଲେଣ୍ଟ ଗ୍ରୁପ, ନୂଆବନ୍ଦ ତ୍ରିନାଥ ଯୁବକ ସଂଘ, ଟ୍ରାକ୍ଟର ମାଲିକ ସଂଘ, ସାମନ୍ତରାୟ ସାହି, ଗଡ଼ବାଗୁଡ଼ା, ବଡ଼ ହରିଜନ ସାହି ଏବଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଗଣେଶ ପୂଜା। କୋଭିଡ ନିୟମକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପରେ ମାଇକ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ, ଦ୍ୱିପୂଜା ବନ୍ଦ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। ଚଳିତ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଛି, ଯାହାଦ୍ୱାରା ଭକ୍ତମାନଙ୍କ ମନରେ ଦୁଃଖ ପ୍ରକାଶ ହେଇଛି। ଆସନ୍ତା ବର୍ଷ କୋଭିଡ କଟକଣାରୁ ମୁକ୍ତି ପାଇଁ ଗଣେଶଙ୍କଠାରେ ପୂଜା ପାଠ କରୁଥିବା ଦେଖିବାକୁ ମିଳିଥିଲା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସର୍ବେ ସମସ୍ତେ ଭଲରେ ଥାନ୍ତୁ। ଗଣେଶ ପୂଜା 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ଥିଲା କୋଭିଡ଼ କଟକଣା ଲାଗି। ତେଣୁକରି ଛୋଟ ମୂର୍ତ୍ତି ପୂଜା କରୁଛନ୍ତି ଆଉ କୋଭିଡ଼ ନିୟମ ଅନୁସାରେ ପାଳନ କରିନା ଚାରିଜଣ ରହିଛନ୍ତି। କୋଭିଡ଼ ନିୟମରେ ଛୋଟ ମୂର୍ତ୍ତି ପାଳନ କରୁଛୁ। ନବରଙ୍ଗପୁର ସାନ୍ତରା ପୂଜା ହେଉଛି, 2 ବର୍ଷ ବନ୍ଦ ଥିଲା। ଆଉ ବର୍ତ୍ତମାନ ଯେଉଁ ପୂଜା ହେଉଛି, ସମସ୍ତଙ୍କର ମଙ୍ଗଳ ପାଇଁ ପୂଜା ହେଉଛି। ନବରଙ୍ଗପୁର ଜିଲ୍ଲା ପାଇଁ ନା, ଖାଲି ବିଶ୍ୱ ପାଇଁ ପୂଜା ହେଉଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା। ଆଉ 2 ବର୍ଷ ପରେ ପୂଜା ହେଉଛି, ଏଣୁକରି ମୋତେ ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ପୂଜା କରୁଛନ୍ତି ସାନ୍ତରା ସାହିରେ, ଏଟା ଲାଗି ମୋତେ ବହୁତ ଖୁସି।
ତ୍ରିନାଥ କ୍ଲବ୍ ଯୁବକ ସଂଘ ପାଇଁ ମୁଁ କାମ କରିକି ଆସିଛି। ମୁଁ ଗୋଟେ କଳାକାର ଆଜ୍ଞା। ମୁଁ ମୂର୍ତ୍ତି କାରିଗର ସବୁବେଳେ କରେ, ଗଣେଶ ପୂଜା ଟାଇମ୍ରେ କରେ ଆଉ ଏନି ଦେବୀ ଦୁର୍ଗା ମୂର୍ତ୍ତି ବି କରେ। ଯାହା ହଉ, ଆମ କରୋନା ଟାଇମ୍କୁ ହାତ ବନ୍ଧା ଇଏ ଅଛି ସାର୍, ଆଉ ସେଭଳିଆ କାମ କିଛି ହେଉନି। ଆଉ ତ୍ରିନାଥ ଯୁବକ ସଂଘ ଯେଉଁ କ୍ଲବ୍ଟା ଆମର ଅଛି, ପିଲାମାନେ ଆମର ସବୁବେଳେ ସାଥ ଦିଅନ୍ତି। ସେଥିପାଇଁ ଭାଇନା ଗୋଟେ ମୂର୍ତ୍ତି ବନେଇବା ଭାଇନା, ଆଉ ତ୍ରିନାଥ ଯୁବକ ସଂଘ ପିଲାମାନେ ବହୁତ ସହଯୋଗ କରନ୍ତି ମୋତେ। ସେଇ ଯୋଗୁଁ ମୁଁ ଇଣ୍ଟରେଷ୍ଟେଡ଼ ଅଛି। ଆଉ ସାଇଥର ଏଇ କରୋନା କାଳରେ ଆମେ ଏଇ ଗୋଟେ ମୂର୍ତ୍ତି ହିଁ କରୁଛୁ। ଯାହା ହଉ ସାର୍, ଏଇଥର ତ ଆମର କଳାକାର ଭାଇମାନେ ଯେତିକି ଅଛନ୍ତି ନବରଙ୍ଗପୁର ସହରରେ, ସବୁ ହାତ ବନ୍ଧା ହେଇକି ଅଛି ସାର୍। କାମଧନ୍ଦା ତ ରୋଜଗାର ବିଲକୁଲ ନାହିଁ। କରୋନା ପରିସ୍ଥିତିରେ ଆମର ପୁରା ହାତକୁ ବନ୍ଧା ହେଇକି ଅଛି ସବୁ। ଗଣେଶ ପୂଜା ଟାଇମ୍ରେ ଆମ କାମ କରିକି, ଯେତେ କାରିଗର ଅଛୁ, କାମ କରିକି ଏକାଠି କଥାବାର୍ତ୍ତା କରିକି, କିଏ କେତେ କାମ କଲା, କିଏ କ'ଣ କଲା, ଏସବୁ ଦୁଃଖ ସୁଖ ହେଉଥିଲୁ ସାର୍। ଏ କରୋନା କାଳରେ ଆମର ହାତ ପୁରା ବନ୍ଧା ହେଇକି ଅଛି। ଆଉ ମୂର୍ତ୍ତିର ତ ଆଉ କିଛି ନ କହିଲେ ଚଳେ, ସେଭଳିଆ ଆମର ପରିସ୍ଥିତି ଅଛି ସାର୍। ସାର୍, ଏଇ ଗୋଟେ ମୂର୍ତ୍ତି ବି କରିକି ଆମେ ଭଗବାନଙ୍କୁ ଇଏ କରିକି ଆମେ ବହୁତ ଖୁସି ଅଛୁ ସାର୍।
ଯାହାକି କରୋନା ଟାଇମ୍ କେମିତି ଦୂର ହେଇଯାଉ ଆଉ ଆମର କାରିଗର ଭାଇମାନେ, ଆମର ଆର୍ଟିଷ୍ଟ ଯେତିକି ଭାଇ ଅଛି, ଯେଉଁ ଭଳିଆ କାମ ଚାଲିଥିଲା, ଗଣେଶ ପୂଜା ହଉ କିମ୍ବା ଦୁର୍ଗା ପୂଜା ହଉ, ବିଭିନ୍ନ ବିଭିନ୍ନ ମୂର୍ତ୍ତି ଗୁଡ଼ାକ ଚାଲୁଥିଲା ସାର୍। ସେଇ ଯେମିତିକି ଆଉ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେଇ ଯେମିତିକି ବେଗି ଶୀଘ୍ର ଏଇ ଯାକ ଦୂର ହେଇଯାଏ ସାର୍। ସାର୍, ଏ କରୋନାଟା ଯେମିତି ଦୂର ହେବ ସାର୍, ଆମର ତ ଅଛି ବହୁତ ବହୁତ ମୂର୍ତ୍ତି କରିବା ପାଇଁ ଆମର ଯୋଗଦାନ ଅଛି ସାର୍। ଏ କରୋନା ଟାଇମ୍ଟା ଯାଉ ସାର୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କ'ଣ ଦେଇଛନ୍ତି, ଗତ ବର୍ଷ କି ଭଳିଆ ହେବ ସେଇ ଅପେକ୍ଷା ହିଁ ଦେଇଛୁ ସାର୍। ତ ସାର୍, ଗାଇଡ଼ଲାଇନ୍ ଆମକୁ ଯେଉଁ ଭଳିଆ ପ୍ରଶାସନ ଦେଇଛନ୍ତି, ଆମେ ଡିଜେ ବି ବଜେଇ ପାରୁନୁ କିମ୍ବା ଛୋଟ ଗୋଟେ କୀର୍ତ୍ତନ ବି କରିପାରୁନୁ କି ଦୀପଯଜ୍ଞ ବି କରିପାରୁନୁ ସାର୍। ସେଇଭଳିଆ ପରିସ୍ଥିତି ଅଛି। ଯାହା ଗାଇଡ଼ଲାଇନ୍ ଅଛି ସାର୍, ସେଇଭଳିଆ ଆମେ ଚଲିକି ରହିବୁ ସାର୍। ଆଉ ପ୍ରୋଗ୍ରାମ୍ କିଛି ବି ଆମେ କରିବାକୁ ଉଚିତ ନୁହେଁ ସାର୍।
ଗଣେଶ ପୂଜାଟି ହେଉଛି ନବରଙ୍ଗପୁର ଟ୍ରାକ୍ଟର ମାଲିକ ସଂଘ ଆମେ ଗଣେଶ ପୂଜାଟି କରୁଛୁ। କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ମାନିକି କରୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ହେଉଛି। ଯେଉଁ ଭଳିଆ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଅଛି, ତାକୁ ମାନିକି କରୁଛୁ। ଆଉ ଆମର ତ ଗୋଟେ ଦିନ ହିଁ ପୂଜା ଅଛି, ମନ୍ତ୍ର ବିସର୍ଜନ ସରିଯାଇଛି। କାଲିକୁ ଆମେ ପ୍ରସେସନ୍ ପାଇଁ ତ ଆମକୁ ଅନୁମତି ସରକାରଠୁ ମିଳିନି, ଆମେ ନେଇକି ବିସର୍ଜନ କରିଦେବୁ। ଆଉ ନିହାତି ଭାବରେ ଭଲ ତ ଲାଗୁନାହିଁ, କିନ୍ତୁ କ'ଣ କରିବା, ତାକୁ ଆମେ କରିବାକୁ ପଡ଼ିବ। ଏମିତି ଏଇ କୋଭିଡ଼ କଟକଣା ଗଲା ପରେ ଯେମିତି ଆମର ଆଗରୁ ଯେମିତି ଧୁମ୍ ଯେମିତି ଭଲରେ ଯେମିତି ପୂଜା ହେଉଥିଲା, ସେଇଭଳିଆ ପୂଜା ହେବ। ଆଉ ନାଇଁ, ଏ ବର୍ଷ କ'ଣ ସେଇଭଳିଆ କିଛି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଆଗ ବର୍ଷ ଆମେ ଗରିବମାନଙ୍କୁ ଖାଇବା ଖାଦ୍ୟ ପୁଡ଼ିଆ ବାଣ୍ଟିଥିଲୁ। ଅନ୍ୟ ପ୍ରକାର ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା ଆଗରୁ, ମାନେ ଆଗ ବର୍ଷ ତ ନାହିଁ, ତା ଆଗରୁ। କିନ୍ତୁ ଏ ବର୍ଷ ସେଭଳିଆ ଆମେ କିଛି କରିପାରୁନୁ, ବହୁତ ଦୁଃଖ ଲାଗୁଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ କୋଭିଡ଼ ଯେଉଁ କଟକଣା ଅଛି, ଏଇଟା ହଟିଯାଉ, ସମଗ୍ର ବିଶ୍ୱରେ କରୋନାର ଭୟ ହଟିଯାଉ। ଆମେ ପୂର୍ବବାର ଯେଭଳି ଆମର ଆରାଧ୍ୟ ଦେବ ଶ୍ରୀ ଗଣେଶଙ୍କୁ ଆମେ ଭଲରେ ଏମିତି ପୂଜା ପାଠ କରିକି, ପୂଜା କରିକି ଆନନ୍ଦ ଉଲ୍ଲାସରେ ଏ ପର୍ବଟାକୁ ପାଳନ କରିପାରିବୁ।
ଟ୍ରାକ୍ଟର ମାଲିକ ସଂଘ ତରଫରୁ ପ୍ରଥମ ଥର ପାଇଁ ଆମେ ଗଣେଶ ପୂଜା ଆୟୋଜନ କରୁଛୁ। ବହୁତ ଦୁଃଖର କଥା ଯେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଗଣେଶ 4 ଫୁଟରୁ ଅଧିକ ହେବ ନାହିଁ ବୋଲି ଆମେ ନିୟମ ମାନୁଛୁ ଏବଂ 3 ଫୁଟିଆ ଗଣେଶ କରୁଛୁ। ସବୁ କୋଭିଡ଼ ନିୟମ ମାନୁଛୁ ଏବଂ ଗଭର୍ଣ୍ଣମେଣ୍ଟର। ବର୍ଷ ଆମେ ବହୁତ ଆନନ୍ଦରେ କରିବୁ ବୋଲି ଭାବୁଥିଲୁ, କିନ୍ତୁ କୋଭିଡ଼ର ନିୟମ ମାନିବା ପାଇଁ ଆମେ ବାଧ୍ୟ, ଯେହେତୁ କୌଣସି ପ୍ରଶାସନ ହେବ ନାହିଁ। କୋଭିଡ଼ର ଗାଇଡ଼ଲାଇନ୍ ନିୟମ ମାନିକି ଆମେ ଏ ବର୍ଷ ଗଣେଶ ପୂଜା ବହୁତ ଆନନ୍ଦ କରୁଛୁ। ସେମିତି ସ୍ଥିରୀକୃତ କାର୍ଯ୍ୟକ୍ରମ ଯୋଗୁଁ ଏ ବର୍ଷ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଥିଲୁ, କିନ୍ତୁ ଗାଇଡ଼ଲାଇନ୍ ନିୟମ ଅନୁସାରେ ଆମେ ବନ୍ଧା, ଯେହେତୁ ଏ ବର୍ଷ ଆମେ କୌଣସି କାର୍ଯ୍ୟକ୍ରମ କରିବା ପାଇଁ ସମ୍ଭବ ହୋଇପାରୁନୁ, ଯେହେତୁ ସରକାର ଗାଇଡ଼ଲାଇନ୍କୁ ନିୟମକୁ ମାନୁଛୁ। ନହେଲେ ଆମେ ପ୍ରଶାସନ କରିଥାନ୍ତୁ। ଗରିବ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ବି କରାହେଇଥିଲା, ଅନ୍ନଭୋଗ ବି କରାହେଇଥିଲା। ଯେହେତୁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ନିୟମ ଅଛି, ତେଣୁ ଆମେ କୌଣସି ଜିନିଷ ଏ ବର୍ଷ କରୁନୁ। ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ଗଣେଶଙ୍କ ଠାରେ, ଯେ ପ୍ରଭୁ ସାରା ବିଶ୍ୱରେ ଏବଂ ଓଡ଼ିଶାରେ ଏଭଳି ଆଉ କୌଣସି କରୋନା ନ ଆସୁ। ଆସନ୍ତା ବର୍ଷ ବହୁତ ଆନନ୍ଦରେ ଆମେ ଉଲ୍ଲାସରେ ଗଣେଶ ପୂଜା ପାଳନ କରିବୁ ବୋଲି ଭାବୁଛୁ।
ନାଇଁ, ଏ ବର୍ଷ ତ କୋଭିଡ଼ କଟକଣା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମର ଟ୍ରାକ୍ଟର ୟୁନିୟନ ସଂଘ ପ୍ରଥମ ବର୍ଷ ଗଣେଶ ପୂଜାଟା କରିବୁ ବୋଲି ଭାବୁଥିଲୁ। ବହୁତ ଆଡ଼ମ୍ବରରେ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଆଡ଼ମ୍ବର ତ ହେବା ପାଇଁ ହେଇପାରିଲାନି। ଆଉ ଯାହା ଯେମିତି କୋଭିଡ଼ ନିୟମ ମାନିକି ଯାହା କରିବା କଥା, ପୂଜାର ବିଧିବିଧାନ ହିସାବରେ, ସେଇ ହିସାବରେ ଚାଲିଛି ପୂଜାଟା। ଆଉ କିନ୍ତୁ ଯେହେତୁ କୋଭିଡ଼ କଟକଣା ପାଇଁ ଯେଉଁ ସବୁ ଆଡ଼ମ୍ବରରେ ଆମେ କରିବା ପାଇଁ ଚାହୁଁଥିଲୁ, ସେଇ ଜିନିଷଟା ହେଇପାରୁନି। ଆଉ ଯାହା ଯେତିକି ହେଇଛି ଭଗବାନଙ୍କ କୃପାରୁ ଭଲ ରହିଛି। ଆସନ୍ତା ବର୍ଷ କେମିତି ବହୁତ ଆଡ଼ମ୍ବରରେ କରିବା ପାଇଁ ଆମର ଆଶା। ଆଉ
ଏଇଟା ତ ନବରଙ୍ଗପୁର ନୂଆବଂଶରେ କରାହେଉଛି। ଏଇଟା ସାଇଲେଣ୍ଟ କ୍ଲବ୍ ଆମର। ଏଇଟା ହେଲାନି ପାଖାପାଖି 20 ବର୍ଷ ହେଲାନି। ମୁଁ ମୋ ରଜା ଏଇସବୁ ଥିବା ଟାଇମ୍ରୁ ଆରମ୍ଭ ହେଲାନି, ଗଣେଶ ପୂଜା ଚାଲୁଛି ଏଇଟା। ଏବେ ବି ଆମେ ଆଗରେ ନେଇ ଚଳାଉଛୁ ଏଇଟା। ଆଉ କ'ଣ କହୁଥିଲି ଯେ ସବୁ ବର୍ଷ ତ ଆମେ 20 ଫୁଟ 10 ଫୁଟ ଉପରେ ଗଣେଶ କରିବାର, ଏ ବର୍ଷ 4 ଫୁଟ ଗଭର୍ଣ୍ଣମେଣ୍ଟ କହିଛନ୍ତି କୋଭିଡ଼-19 ପାଇକା। ଆଉ ତ ଏ ବର୍ଷ ଲିଙ୍ଗ ଦେଖୁଛ ପୁରା କେତେ ସୁନ୍ଦର ଭାବେ କରିଛନ୍ତି ଆମ ସାଇଲେଣ୍ଟ କ୍ଲବ୍।
ଆଉ କ'ଣ କାର୍ଯ୍ୟକ୍ରମ ରହିଛି କି?
କାର୍ଯ୍ୟ ତ ଥିଲା, 3 ଦିନ ବିସର୍ଜନ କଲେ। 3 ଦିନ ବିସର୍ଜନ କରିବୁ ଭାବୁଥିଲୁ, କ'ଣ କରିବୁ, ଗଭର୍ଣ୍ଣମେଣ୍ଟ ଲାଗି 3 ଦିନ ବିସର୍ଜନ କରିବାକୁ ପଡ଼ୁଛି, ନହେଲେ ଅନ୍ନ ଭୋଗ, ଡ୍ୟାନ୍ସ ଫଙ୍କସନ୍ ସବୁ ଚାଲୁଥିଲା ଆମର।
ଏବେ ବର୍ତ୍ତମାନ ଏଇ ବର୍ଷ କିଛି କରିବେ ନାହିଁ?
ଏ ବର୍ଷ କିଛି ହେଉନି, ଖାଲି ଅନ୍ନ ଭୋଗ କରାହେଉଛି ଆଉ ସେଇଟା ଗରିବ ଲୋକଙ୍କୁ ସବୁ ପାର୍ସଲ କରି ବାଣ୍ଟା ହେବ।
ଆଗ ବର୍ଷ ମାନଙ୍କରେ କ'ଣ କରୁଥିଲେ କାର୍ଯ୍ୟକ୍ରମ?
ଅନ୍ନ ଭୋଗ କରୁଥିଲୁ, ଅଧେ ନବରଙ୍ଗପୁର ଅଧେ ଅଧେ ସାହି ଆସୁଥିଲେ, ସବୁ କ୍ଲବକୁ ଡାକା ହେଉଥିଲା। କେତେ ଜଣ ଗଣେଶ ବସାଉଥିଲେ, ସବୁ କ୍ଲବ୍ ଡାକୁଥିଲୁ। ଏ ବର୍ଷ ଅସୁବିଧା କ'ଣ, କୋଭିଡ଼-19 ଲାଗି ଅସୁବିଧା ହେଇଗଲା। ନେକ୍ସଟ ବର୍ଷ ବି ବନ୍ଦ ହେଇଗଲା। ଭଗବାନ ଦୟା ଥିଲେ ନେକ୍ସଟ ଟାଇମ୍ ବି, ନେକ୍ସଟ ବର୍ଷ ବି ଆମେ ଗଲି କରିବା ଚାହୁଁଛୁ। ଏ ବର୍ଷ ତ ଡ୍ୟାନ୍ସ ଫଙ୍କସନ୍ ହେବାର ଥିଲା, ସେଇଟା ବି ହେଲାନି। ନେକ୍ସଟ ବର୍ଷ ଦେଖିବୁ, କୋଭିଡ଼-19 ଦୟାରେ, ଭଗବାନ ଦୟାରେ ଆଉ କିଛି ନଥିଲେ ସବୁ କିଛି କରିବୁ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।
ସର୍ବେ ଭବନ୍ତୁ ସୁଖିନା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସର୍ବେ ସମସ୍ତେ ଭଲରେ ଥାନ୍ତୁ। ଗଣେଶ ପୂଜା 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ଥିଲା କୋଭିଡ଼ କଟକଣା ଲାଗି, ତେଣୁକରି ଛୋଟ ମୂର୍ତ୍ତି ପୂଜା କରୁଛନ୍ତି। ଆଉ କୋଭିଡ଼ ନିୟମ ଅନୁସାରେ ପାଳନ କରିନା ଚାରିଜଣ ରହିଛନ୍ତି। କୋଭିଡ଼ ନିୟମରେ ଛୋଟ ମୂର୍ତ୍ତି ପାଳନ କରୁଛୁ। ନବରଙ୍ଗପୁର ସାନ୍ତରାସାହିରେ ପୂଜା ହେଉଛି, 2 ବର୍ଷ ବନ୍ଦ ଥିଲା। ଆଉ ବର୍ତ୍ତମାନ ଯେଉଁ ପୂଜା ହେଉଛି, ସମସ୍ତଙ୍କର ମଙ୍ଗଳ ପାଇଁ ପୂଜା ହେଉଛି। ନବରଙ୍ଗପୁର ଜିଲ୍ଲା ପାଇଁ ନା, ଖାଲି ବିଶ୍ୱ ପାଇଁ ପୂଜା ହେଉଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା। ଆଉ 2 ବର୍ଷ ପରେ ପୂଜା ହେଉଛି, ଏଣୁକରି ମୋତେ ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ପୂଜା କରୁଛନ୍ତି ସାନ୍ତରା ସାହିରେ, ଏଇଟା ଲାଗି ମୋତେ ବହୁତ ଖୁସି। ଆଗକୁ ଅଛି, ସମସ୍ତେ ଏକତ୍ରିତ ହେବେ, ବନ୍ଧୁବାନ୍ଧବ ସମସ୍ତେ ଏକତ୍ରିତ ହେବେ, ନୂଆ ଖାଇବେ, ନୂଆ ଧାନ ଦେବେ, ଭଗବାନ ଘର ଠାକୁରକୁ ଦେବେ ପ୍ରଥମରେ, ତାପରେ ଗ୍ରାମ ଦେବୀକୁ ଦେବେ, ତାପରେ ସମସ୍ତେ ନୂଆ ଖାଇବେ, ସମସ୍ତେ ଏକତ୍ରିତ। ଏହା ଗୋଟେ ଗଣପର୍ବ, ଏହା ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ପର୍ବ। ଓଡ଼ିଶାର ନୂଆଖାଇ ଜୁହାର ଏଇଟା ହେଉଛି ସମସ୍ତଙ୍କର ଏଇଟା ଭଲ ପର୍ବଟା। ବେଶୀ କରି ସମ୍ବଲପୁର, କଳାହାଣ୍ଡି, ଆମର ନବରଙ୍ଗପୁର, କୋରାପୁଟ ଏ ଆଦିବାସୀ ଅଞ୍ଚଳରେ ବେଶୀ କରି ହେଉଛି। ଆଉ ଉତ୍ତର ଓଡ଼ିଶାରେ ଦଶହରାକୁ ନୂଆଖାଇ ଖାଉଛନ୍ତି। ବର୍ତ୍ତମାନ ଆମେ ନୂଆଖାଇ